ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ମୋ ହାତରେ ଗୋଟେ ବହୁତ ବଢ଼ିଆ ବକ୍ସ ଅଛି। ଆଉ ଟ୍ରାଏ କରୁଛି ଛୋଟ ମୋଟ ଗୋଟେ ଅନବକ୍ସିଂ କରିବା ପାଇଁ। ଫ୍ଲିପକାର୍ଟର ବ୍ରାଣ୍ଡିଂ, ସୁପର କଏନ୍। ସୁପର କଏନ୍ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଫ୍ଲିପକାର୍ଟ ସପିଂ କରୁଛନ୍ତି, ସେ ସୁପର କଏନ୍ ବିଷୟରେ ଜାଣିଥିବେ। ତ ବକ୍ସଟି କିଛି ଏମିତି ଅଛି। ବକ୍ସ ପଛପଟେ ଗୋଟେ ବିଲ୍ ପେପର୍। ଆଚ୍ଛା, ଫଟାଫଟ କରିବାନି। ମୁଁ ଗୋଟେ ଫୋନ୍ଟି ଅର୍ଡ଼ର କରିଥିଲି, ପୋକୋ M3। ତ ତାର ଏଇଟା ବକ୍ସଟି ଆସି ପହଞ୍ଚିଛି। ଲେଟ୍ ହେଇଗଲାଣି ଆସିବା। ଫଟାଫଟ ଅନବକ୍ସିଂ କରି ଦେଖିବା ଫୋନ୍ଟି କ'ଣ ଅଛି। ଅନବକ୍ସିଂ ତ ଏଥିପାଇଁ କରୁଛି, ଗୋଟେ ତ ଆପଣମାନେ ଦେଖିପାରିବେ, ଆଉ ଗୋଟେ ଶଳା ଯଦି ଇଟା ପଥର ବାହାରିଲା, ସିଏ ଗୋଟେ ଟେନସନ୍। ଏଇଟା ଫାଇନାଲ୍ ହେଲା ଅନବକ୍ସିଂ। କିଭଳିଆ ଅନବକ୍ସିଂ କରୁଛି ଫୋନ୍। ଏଇଟା ହେଲା ସେଇ ବିଲ୍। ଠିକ୍ ଅଛି, ଏଇଟା ଦୂରରେ ରଖିବା। କଏନ୍ସଟାକୁ ଫୋଲ୍ଡିଂ ହେଲା। ବହୁତ ହି ସୁନ୍ଦର ପ୍ୟାକିଂ ସହିତ ବାହାରି ପଡ଼ିଲା ପୋକୋ M3। ବହୁତ ହି ସୁନ୍ଦର କଲର୍, ୟେଲୋଟା ଆକ୍ଚୁଆଲି ଭଲ ଲାଗୁଛି ଦେଖିବା ପାଇଁ ଏବେ କାହିଁକି। ଆଚ୍ଛା, କ'ଣ କ'ଣ ଦେଇ ଦେଖନ୍ତୁ। 6000 mAh battery, 48 camera, Snapdragon 688, ଆଉ ଗୋଟେ ହେଲୋ 688 କ'ଣ ଥିଲା ଗୋଟେ ଦେଖିଥିଲି। ଫୁଲ୍ ଡିସପ୍ଲେ, ଗରିଲା ଗ୍ଲାସ୍ ଦେଇ ଦେଉଛି। ମୋତେ ମେନ୍ ଏଇ ଜିନିଷଟା ଦରକାର। କୁଆଡ଼େ କିଛି ଥାଉ ନଥାଉ, କିନ୍ତୁ ବ୍ୟାଟେରୀ ଥିବା ଦରକାର। ହଉ, ଏଇଟାକୁ କାଟିବା, ଫୋନ୍ଟାକୁ ଅନବକ୍ସିଂ କରିବା। ଆଉ ହୁଁ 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 ହୁଁ। ଏଇଟା ହେଇଗଲା, କଟା ହେଇଗଲା। ଫାଇନାଲି କିଛି ଏମିତି। ଏଟା କିଛି ବାହାରୁଛି ଗୋଟେ ବଢ଼ିଆ ସୁନ୍ଦର ମୋବାଇଲ କେସ୍। ଏଇଟା ସିମ୍ ରିମୁଭର ଗୋଟେ ଭଲ ସୁନ୍ଦରଟା ଦେଇଛି। ତା ଭିତରେ ଅଛି କେସ୍। ଏଠି କିଛି ଗୋଟେ ଜ୍ଞାନ ବହି। ପୁରା କେସ୍ ପାଇଁ ବି ଜ୍ଞାନ ଦେଇ ଦେଉଛନ୍ତି। ତାପରେ ଏଇଟା ଗୋଟେ ବଢ଼ିଆ ସୁନ୍ଦର, ଯେମିତି ଓପୋର ପୋକର ଯେମିତି ଆସେ ସେମିତି ବାଲା। ଏଇଟା ଭଲ ସ୍ମୁଥ୍ ଅଛି, ବେଶୀ ହାର୍ଡ଼ ନାହିଁ। ଏଇଟା ବାହାରିଲା ଫୋନ୍। ଫୋନ୍ଟା କିଛି ଏମିତି ଅଛି, ସାଇଡ଼୍ରେ ରଖିଦେବା ଆଗ। ବାକି ଏଠି ଜ୍ଞାନ ଅଛି, ଦେଖିଦେବା ଜ୍ଞାନ। ଏଇଟା ହେଲା ସେଇ ଟାଇପ୍ ସି, ହଁ, ଟାଇପ୍ ସି ଫାଷ୍ଟ ଚାର୍ଜର ଥିଲା, 22 ୱାଟ୍ର, 22 ୱାଟ୍ର ଫାଷ୍ଟ ଚାର୍ଜର ଥିଲା। ହଁ, ଏଇଟା ସେ 18 ୱାଟ୍ର ଚାର୍ଜିଂ ଦେବ, କିନ୍ତୁ 22 ୱାଟ୍ର ସେପଟେ। ଆଉ ବକ୍ସରେ କିଛି ନାହିଁ, ସବୁ କରିଦେବା ସାଇଡ଼୍। ଫାଇନାଲି ଫୋନ୍ଟା ବାହାରିଲା। ପୋକୋ ଲୋଗୋର ମଧ୍ୟ ବ୍ରାଣ୍ଡିଂ ଅଛି ଜରି ଉପରେ। ଏଇଠି ଗୋଟେ ବହୁତ ବଡ଼ ସାଇଜ୍ର ବ୍ରାଣ୍ଡିଂ ପୋକୋ। ତିନିଟା କ୍ୟାମେରା, 48 ମେଗା ପିକ୍ସେଲର। ଏଇଟାକୁ ଉଠେଇଦେବା କଥା, କିନ୍ତୁ ଉଠେଇବାକୁ ଇଚ୍ଛା ହେଉନି। ଦେଖିବା, ପଛରେ ଉଠେଇଦେବା। ଏଇଟା ହେଉଛି ଫୋନ୍। ଫାଇନାଲି ସବୁକିଛି ଠିକ୍ଠାକ୍ ଅଛି। ଏବେ ଖାଲି ଦେଖିଦେବା ଫୋନ୍ଟା ଅନ୍ କରିକି ଅନ୍ ହେଉଛି ନା ନାହିଁ। ଅନ୍ ହେଇଯା, ଅନ୍ ହେଇଯା। ହଁ, ଫାଇନାଲି ଏଠି ଫୋନ୍ଟି ଅନ୍ ହେଇଯାଇଛି। ହଉ, ଆଗକୁ ତ ସବୁକିଛି ସେଟିଂ କରିବା ବହୁତ ସମୟ ଲାଗିବ ଏଇନା। ମୁଁ ଖାଲି ଦେଖୁଥିଲି ଠିକ୍ଠାକ୍ ଅଛି ନା ନାହିଁ। ଫାଇନାଲି ହେଇ ତ ଯାଇଛି। ମୁଁ କେବେ ଗୋଟେ ମଝିରେ ଆ ଭିତରେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା ଜଣାଇଦେବି। ଆଉ ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ପାଇଁ ଏତିକି। ମୁଁ ଫୋନ୍ଟାକୁ ୟୁଜ୍ କରୁଛି, ବହୁତ ଏକ୍ସାଇଟେଡ଼ ଅଛି ଫୋନ୍ଟାକୁ ୟୁଜ୍ କରିବା ପାଇଁ। ୟୁଜ୍ କରି ଦେଖିବା ଆଉ ଜଣାଇବା। ଆଉ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ଆଗକୁ ନେବେ। ରହିଲି, ଜୟ ଜଗନ୍ନାଥ।